ସହକାରୀ ଶିକ୍ଷକ ମାଧବ ବେହେରାଙ୍କ ସେବା ନିବୃତ୍ତ ସମ୍ବର୍ଦ୍ଧନା ସମାରୋହ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନ ସରକାରୀ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାହାଙ୍ଗଠାରେ କାନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ମାଧବ ବେହେରାଙ୍କ ସେବାନିବୃତ୍ତ ସମ୍ବର୍ଦ୍ଧନା ସମାରୋହ ନାହାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟର ସଂଯୋଜକ ଭାଗବତ ପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଏବିଇଓ ନାରାୟଣ ରାଉତ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସିଆର୍ସିସି ହରେକୃଷ୍ଣ ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ, ପୂର୍ବତନ ସିଆର୍ସିସି ରମାକାନ୍ତ ଦାସ, ଝାଡ଼େଶ୍ୱରପୁର ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୃପାସିନ୍ଧୁ ବେହେରା ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ଶ୍ରୀ ବେହେରାଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିବା ସହ ତାଙ୍କର ଆଗାମୀ ଜୀବନ ସୁଖ ଓ ଶାନ୍ତିରେ ରହୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶିକ୍ଷକ ରାକେଶ ରଞ୍ଜନ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ଲଷ୍ଟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ସର୍ବଶ୍ରୀ ମନୋଜ କୁମାର ଦାସ, ଅମର ପ୍ରସାଦ ଦେହୁରୀ, ଅନନ୍ତ କିଶୋର ଭୋଇ, ସୁରେନ୍ଦ୍ର ସାମଲ, ପ୍ରଦୀପ୍ତ କୁମାର ମହାପାତ୍ର, ରମଣୀ ରାଉତ, ଗଙ୍ଗୋତ୍ରୀ ଜେନା, ଶାହନାଜ ବେଗମ, ସ୍ୱର୍ଣ୍ଣଲତା ସେନାପତି, ନମିତା ମିଶ୍ର, ଜୟନ୍ତୀ ଷଡ଼ଙ୍ଗୀଙ୍କ ସମେତ 12ଟି ବିଦ୍ୟାଳୟର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୋ ନାଁ ଶ୍ରୀଯୁକ୍ତ ମାଧବ ବେହେରା। ମୁଁ ଦୀର୍ଘ 21 ବର୍ଷ ହେଲା କାନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ଦେଉଥିଲି। ଏଇ ଶିକ୍ଷାଦାନ ଦେଲା ସମୟରେ ପିଲାମାନଙ୍କୁ ବିଭିନ୍ନ ଉଦ୍ଦେଶ୍ୟରେ ଭବିଷ୍ୟତରେ ମଣିଷ ହେବା ପାଇଁ, କିପରି ବଡ଼ ମଣିଷ ହେବେ, ସେମାନେ କିପରି ଭଲ ମଣିଷ ହେବେ, ସେଥିପାଇଁ ମୁଁ ତାଙ୍କୁ ଅନୁପ୍ରାଣିତ କରୁଥିଲି, ପ୍ରେରଣା ଦେଉଥିଲି।
ତେବେ ଆପଣଙ୍କର ଗୋଟେ ମୁହୂର୍ତ୍ତ, କେଉଁ ମୁହୂର୍ତ୍ତ ଗୋଟେ ଭଲ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆପଣ ଭଲ ଶିକ୍ଷାଦାନ କରୁଥିଲେ ଏବଂ ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପାଇଥିଲେ ଏବଂ ଆପଣଙ୍କ ବିଦ୍ୟାଳୟ ପାଇଁ ଗୌରବ ଆଣିଥିଲେ?
2011 ମସିହାରେ ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଜଣେ ମେଧାବୃତ୍ତି ପାଇଥିଲା ଏବଂ ସେ ମୋ ପାଖରେ ପାଠ ପଢ଼ିଥିଲା ଏବଂ ସେ ପାଠ ପଢ଼ି ମେଧାବୃତ୍ତି ପାଇଥିବାରୁ ମୁଁ ବହୁତ ଆନନ୍ଦିତ।
ଆପଣଙ୍କ ପରିଚୟ।
ମୋ ନାଁ ନାରାୟଣ ରାଉତ, ଏକ୍ସ ଏବିଓ ମାହାଙ୍ଗା। ମୁଁ ଏ କ୍ଲଷ୍ଟରରେ ସେବାନିବୃତ୍ତ ଶିକ୍ଷକ ମାଧବ ବେହେରାଙ୍କର ଏ ସଭାରେ ମାନେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ସାରଙ୍କର ଅମାୟିକ ବ୍ୟକ୍ତିତ୍ୱ ଏବଂ ସରଳତା ଏବଂ ଶିକ୍ଷକମାନେ ଏହାକୁ ସମସ୍ତେ ଆଦର ନେବେ ବୋଲି ମୋର ଇଚ୍ଛା ଏବଂ ତାଙ୍କର ପରବର୍ତ୍ତୀ ଜୀବନ ସୁଖମୟ ହେବ ବୋଲି ମୋର ଇଚ୍ଛା।
ଆପଣଙ୍କ ପରିଚୟ।
ଭାଗବତ ପ୍ରସାଦ ବେହେରା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ନାହାଙ୍ଗ।
କ'ଣ ସାର୍ କହିବେ, ଆଜି ସାର୍ଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛି, ନେଇ କ'ଣ କହିବେ?
ଆଜି ନାହାଙ୍ଗ କ୍ଲଷ୍ଟର ସ୍ତରୀୟ ସେବାନିବୃତ୍ତ ସମ୍ବର୍ଦ୍ଧନା ଶ୍ରୀଯୁକ୍ତ ମାଧବ ବେହେରାଙ୍କର ଅନୁଷ୍ଠିତ ହୋଇଯାଇଛି। ଆମ କ୍ଲଷ୍ଟର ଅନ୍ତର୍ଗତ 12ଟି ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ, ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ସାର୍ଙ୍କର ଭବିଷ୍ୟତ ଜୀବନ ବା ଅବସର ଜୀବନ କିପରି ସୁଖମୟ ହେବ, ସାର୍ ନିରୋଗ ରହନ୍ତୁ, ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ।